ଅଲଗା ପିଲାଟେ ଯାଇକି।
ନାଇଁ।
କାଇଁ ଗଲା ସେ ପିଲା?
6 ଘଣ୍ଟା ହେଲାନ ପରେ ମୁଇଁ ଗାଡ଼ି ଷ୍ଟାର୍ଟ କଲି ଆଉ ଭଲ।
ସେ ପଇଲା କେନ୍ ଲାଗେ, ଇ ପିଲା ନୁହେଁ ତ, ଅଲଗା ପିଲାଟେ ଯାଇକି।
ନାଇଁ, କିଏ ତମର ସାହିରେ କିଏ ପାଇଛେ କା?
ମୁଁ ଗଲି ସକାଳେ ଯେ ବନ କହିଲେ
କିଏ ପାଇଲେ ଦେଖିବୁ, ତାଙ୍କ ଭିତରୁ କହିବୁ 50 ଟଙ୍କା ନେବୁ, ହେଲା?
ମୁଁ କହିଦେବି।
ପଇସା ଦେବି ଆଁ।
ଆଣିଦେବୁ ଆଁ? ଅଲଗା ପିଲାମାନେ ପାଟି କରିକି ଡାକିଲେ ଆଇବା।
ମୋର ମିଟୁ ଉଡ଼ିଗଲା ଆଜି।
ଆମ ମିଟୁ ମରିଗଲା ଯେ ଶଳା ଆମେ 3 ଦିନ ଯାଏ ଖାଇନୁ।
ସେଦିନ ପୁରା ଖାଇ ପିଇ ନାଇଁ, କେମିତି ଲାଗିଗଲା ତାର ମଲାଟା ଆମେ ଦେଖିଛୁ।
ହଁ, ଆମର ଯେନ୍ ସାର ମିଟୁ ମଲା ବି ଆମେ ନା ହେନ୍ତି ହେଇଛୁ। ସାର ମିଟୁ ଭୋ ଭୋ କାନ୍ଦିଥିଲି ମୁଇଁ ସେଥିରେ।
ଏଇଟା ପରା ଆମଟା ପରା ଡାକୁଥିଲା, ଏ ପିତି, ଏ ବାବୁ, ଏ ମା।
ସେ ବର୍ଷାକୁ ଦିନେ କହି ବତେଇ ଦେଇଥିଲେ ଯେ ବର୍ଷା ହେଲେ ଡାକି ଦେଇଥିଲେ ଘରେ ଯେ ସେଟା ମନେ ରଖିଦେଇଛି।
ଏ ବର୍ଷା, ଏ ବର୍ଷା।
ତ ମିଟୁଟା ଆଜି ସକାଳୁ ଉଡ଼ିଗଲା, ମାନେ ଇଏ ସ୍କୁଲ ଗଲା, ୟା ପଛେ ପଛେ ବାହାରିକି ହିଁ ପଳେଇଲା। ଆଉ କୋଉଠିକି ଗଲା ତ ଦେଖିନୁ, କିନ୍ତୁ ପୁରା ଗୋଟେ ଥରେ ଘର ସାମ୍ନାରୁ ଗଲା ଯେ ଗୋଟେ ପୋଖରୀ ଅଛି, ପୋଖରୀ ଡେଇଁକି ପୁରା ଆରପଟ ସାହିକୁ ପଳେଇଥିଲା। ତ ପାଇଲୁନୁ ଯେତେବେଳେ, ମୁଁ ତ ପଳେଇଲି ଦୋକାନ, ସେ ତାଙ୍କର ପଳେଇଲେ ତାଙ୍କ କାମରେ, ତ ମୁଁ ଝିଅ ତ ପଳେଇଥିଲା ସ୍କୁଲ। ଏବେ ଆସିକି ଦୋକାନରୁ ଯାଇଥିଲି ଯେ କାଳେ ଥିବ କି ସେଇଠି, ତ ତା କେଚ୍ଟା ବି ସେଇଠି ଥୋଇ ଦେଇକି ପଳେଇ ଆସିଥିଲୁ, କାଳେ ଯଦି ମାନେ ଦେଖିବ କି କେଚ୍ଟା ଥୁଆ ହେଇଛି, ତା ଘରକୁ ଆସିବ କହିକି। ତ ଆସିଲାନି ମିଟୁ। ଆଉ ମୋ ଝିଅ କେତେ ଖୁସି ଅଛୁ, ମିଟୁ ପଳେଇଲା।
ତାର ଭାଗ୍ୟରେ ଲେଖା ହେଇଥିଲା, ତାର ଭାଗ୍ୟରେ ଥିଲାନି ଆମ ଘରେ ରହିବା ପାଇଁ ହେତିକି, ତ ସେ ପଳେଇଗଲା। ଯୋଉ ହୁଏ ଭଲ ପାଇଁ ହୁଏ।
ହଁ, ଯାହା ହଁ, ଯାହା ହୁଏ ଭଲ ପାଇଁ ହୁଏ।
ଏମିତି ବି ଭଲ କଥା ନୁହେଁ ପକ୍ଷୀମାନଙ୍କୁ ପିଞ୍ଜରା ଭିତରେ ରଖିବା।
ହଁ, ତାକୁ ବନ୍ଦୀ କରିକି ରଖିବା ପାଇଁ ଭଲ ନୁହେଁ। ତ ସେଇଟା ଗୋଟେ ମଜବୁରୀରେ ବି ଆମର ରଖା ହେଇଥିଲା। ଆମେ ନିଜ ପାଇଁ ତ ଆଣିନଥିଲୁ, ଆଉ ଜଣଙ୍କ ପାଇଁ ଅଣା ହେଇଥିଲା। ତ ସିଏ ନେଲେନି ବୋଲି ଆମ ଘରେ ରହିଯାଇଥିଲା।
ତ ସେତିକି ବର୍ଷ ରହିଲାନି ତ ସେଟା ଆଟାଚମେଣ୍ଟ ଥିଲା, କିଛି ନାହିଁ।
ହଁ, ତା ସାଙ୍ଗରେ ତ ବାକି କଷ୍ଟ ହଉଛି। ବାକି ମୁଁ ଦୋକାନରେ ବସିକି ତ ବହୁତ କାନ୍ଦିଛି ତା ପାଇଁ, ମାନେ ମନେ ପଡୁଛି ତା କଥା ଗୁଡାକ। ସକାଳୁ ମତେ ଡାକିଛି ଆଜି, ମୁଁ ପରିବା କାଟୁଥିଲି ବସିକି, ଟିଫିନ ବନେଇ ସାରିଥିଲି ୟା ପାଇଁ, ଆଉ ଡାକୁଥିଲା ମମି ମମି, ପପୁ ପପୁ ଡାକୁଥିଲା, ଜାଣିଛୁ? ଡାକୁଥିଲା। ଆଉ ପଳେଇଲା ଯେତେବେଳେ ଟିକେ କଷ୍ଟ ହେଉଛି। ଆଉ ଯାଉ ଭଲରେ, ବାକି ଯୋଉଠି ଅଛି ଭଲରେ ରହୁ, ମାନେ କାଉ ବିଲେଇ ଫିଲେଇ ନ ଖାଆନ୍ତୁ ତାହାକୁ। ଆଉ କ'ଣ ଧୁଆ ଧୋଇ ବି ହେଇନି କିଛି। ଦୋକାନରୁ ଆସିଲି, ସେପଟକୁ ଯାଇଥିଲୁ, ସିଆଡ଼ୁ ଆସିଲୁ, ଖୋଜିକୁ ପାଇଲୁନି ତ।
ଭାଗ୍ୟ ଥିବରେ ମିଳିବ, ନହେଲେ ମିଳିବନି। ଆଉ କଣ? ଯଦି ମିଳିଯିବ ବୋଲେ ଭଲ କଥା, ଯଦି ନ ମିଳିବ ସେଥିରେ ଫିର ବି ଭଲ କଥା।
ତ ଯାଉଛି, ଯିବି ଧୁଆ ଧୋଇ ହେଇକି ଖାଇବୁ। ଖାଇନୁ କିଛି, ସକାଳୁ ଖାଲି ଚା ପିଇଥିଲି, ଆଉ ଖାଇନି କିଛି। ଏପଲ ଫାଳେ ଖାଇକି ଖାଇଥିଲି, ଧରିକି ଦୋକାନରେ ଖାଇଥିଲି।
3 hours later.
ମା, ମିଟୁ ମିଳିଗଲା ଲୋ, ମୁଇଁ ଆଶା ବି ନାଇଁ କରିଥିଲି। ଇନେ ଥିଲା। ଆଇଲା ମିଟୁ ଆଇଲା। ଇମାନଙ୍କ ଲାଗି ଆମେ ପାଇଲୁ ଆଜି ବସ ମିଟୁ କି।
ବାବା।
ବାବା। ମିଟୁକୁ ପାଇଗଲୁ ଆମେ ଏବେ। ଆଉ ସେପଟ ଗଳିକୁ ପଳେଇଥିଲା, ଜଣେ ଧରିକି ରଖିଥିଲେ ତ ମାନେ ଛୁଆମାନେ ମୋତେ ଆସିକି ଡାକିଲେ, ମିଟୁ ଅଛି କହିଲେ, ଏମିତି ପୁରା ମୁଁ ଧାଇଁକି ଯାଇଥିଲି ପୁରା ସେପଟକୁ, ନାଇଟି ପିନ୍ଧିକି ଦୌଡ଼ିକିରି ପଳେଇଥିଲି। ମାନେ କହିପାରୁନି, ପୁରା କାନ୍ଦି କାନ୍ଦି ମୋ ହାଲିଆ ଟାଇଟ୍ ଆଜି। ଏ ପଳେଇ ଆସିଲା ମୋ ଛୁନୁ, କାଇଁ ଲୋ ମୋ ଧନଟା, ମୋ ମିଟୁଟା, ଏଇଠି ପଳେଇ ଆସିଲା। ପୁରା ଖୋଜି ଖୋଜି ଆଜି ପାଉନଥିଲୁ ପୁରା, ମାନେ ଆଉ ପାଇବିନି ବୋଲେ ଆଶା ନଥିଲା କି ମା ତାକୁ ପାଇବି କହିକି, ତ କିନ୍ତୁ ମୁଁ ପାଇଗଲି।
A few moments later.
ଆଉ ଏଇଟା ଖୁସିରେ ମିଟୁ ମିଳିଲା ବୋଲି ତ ଏଇଟା ବୋଇତାଳୁ ଯେଉଁ କଖାରୁ ପିଠା ଗୋଟେ କରିଥିଲି, ପୁରା ସଫ୍ଟ ସଫ୍ଟ ମସ୍ତ ହେଇଥିଲା ପିଠାଟା।